ଫାଷ୍ଟ ପଏଣ୍ଟ ମନେ ରଖିବ, ଆମେ ଏଇଆ ଲେଖିବା ଯେ କ'ଣ ନା ରାସାୟନିକ ପରିବର୍ତ୍ତନ ଘଟିଲେ। ମୋ ଅକ୍ଷର ଓଡ଼ିଆ ଆକ୍ଚୁଆଲି ଟିକେ ଏପଟ ସେପଟ, ଲେଖୁ ଲେଖୁ ବି ବେଳେବେଳେ ଭୁଲ ଭାଲ ଶବ୍ଦ ଲେଖିଦେବି, ତା ଉପରେ ଧ୍ୟାନ ଦେବ। ତମେମାନେ ସମସ୍ତେ ଓଡ଼ିଆ ପିଲା, ଭାବୁଛି ତମେ ଓଡ଼ିଆ ପିଲା ହିଁ ଦେଖୁଥିବ, ମାତୃଭାଷା ଓଡ଼ିଆ, ତେଣୁକରି ମୁଁ ଭାବୁଛି ଯେ ତମେମାନେ ନିହାତି ରୂପେ ଦେଖିବ। ରାସାୟନିକ ପରିବର୍ତ୍ତନ ଘଟିଲେ ଆମେ ତାହାକୁ କ'ଣ କହିଥାଉ? ଆମେ ତାହାକୁ ରାସାୟନିକ ପ୍ରତିକ୍ରିୟା କହିଥାଉ। ମୋ ଶବ୍ଦ ଶୁଣି ଶୁଣିକି ଲେଖିବ ବୋଲି ମୋ ଆଶା ଆଉ ବିଶ୍ୱାସ। ରାସାୟନିକ ପ୍ରତିକ୍ରିୟା କହିଥାଉ। ତ ରାସାୟନିକ ପ୍ରତିକ୍ରିୟା ବିଷୟରେ ଆଉ ଆଗକୁ ଡିସ୍କସନ କରିବା ପୂର୍ବରୁ ଆମେ ଦେଖିଲେ ଆମକୁ ଦିଟା ଶବ୍ଦ ବିଷୟରେ ବହୁତ ଚର୍ଚ୍ଚା କରିବାର ଅଛି। ଗୋଟେ ହେଉଛି ମୌଳିକ, ଆଉ ଗୋଟେ ଯୌଗିକ। ତ ପ୍ରଥମ କଥା ଯଦି ଆମେ ଯିବା ମୌଳିକ, ଏଇଟା ବଡ ପ୍ରଶ୍ନ ତ ମନ ଭିତରେ ଥିବ, ମୌଳିକ କାହାକୁ କୁହାଯାଏ? ୟାର ଯଦି ପ୍ରଫେସନାଲ ଡେଫିନେସନକୁ ମୁଁ ଯିବି, ପ୍ରଫେସନାଲ ଡେଫିନେସନ ମାନେ ସାଇନ୍ସ ବହିରେ ଯୋଉ ଡେଫିନେସନ ଲେଖା ହେଇଛି, ଯୋଉ ଡେଫିନେସନ ଲେଖିଲେ ପରୀକ୍ଷାରେ ମାର୍କ ମିଳିବ। ଯେମିତି ସାହିତ୍ୟର ଗୋଟେ ଶବ୍ଦ ଅଛି, ହେଲା, ଇତିହାସର କିଛି ନିର୍ଦ୍ଦିଷ୍ଟ ଶବ୍ଦ ଅଛି, ବିଜ୍ଞାନର ବି କିଛି ନିର୍ଦ୍ଦିଷ୍ଟ ଶବ୍ଦ ଅଛି। ସେଇ ଶବ୍ଦକୁ ସଜେଇକି ତମକୁ ଡେଫିନେସନ ଲେଖିବାର ଅଛି। ଏମିତି ନୁହେଁ ଯେ ମନ ଇଚ୍ଛା ଯୋଉ ଶବ୍ଦ ଉଠେଇବ ସେଇ ଶବ୍ଦ ଆଣିବ, ଲେଖିଦବ ଆଉ ତମକୁ ଜଣେ ମାର୍କ ଦେଇଦବ। କନସେପ୍ଟ ବୁଝିବା ପାଇଁ ଯେକୌଣସି ଶବ୍ଦରେ ତମେ ପ୍ରକାଶ କରିପାର ଜଣଙ୍କ ଆଗରେ, ମୁଁ ତମକୁ ଯୋଉଟା ବର୍ତ୍ତମାନ ବୁଝଉଛି, କିନ୍ତୁ ଲେଖିଲା ବେଳକୁ ତମକୁ ପ୍ରଫେସନାଲ ଶବ୍ଦ ବ୍ୟବହାର କରିବା ପାଇଁ ପଡିବ। ଆଉ ପ୍ରଫେସନାଲ ଶବ୍ଦର ବ୍ୟବହାରଟା କେମିତି ଆସିବ ନା, ତମେ ଯେତେବେଳେ କନସେପ୍ଟଟାକୁ ତମର ବୁଷ୍ଟଅପ୍ କରିବ, ଅଟୋମେଟିକାଲି ତାପର ଶବ୍ଦ ତାପର ଶବ୍ଦ ତମର ସେଟ୍ ହେଇଯିବ ମୁଣ୍ଡ ଭିତରେ। ତ ଦେଖ, ଆମେ ମୌଳିକର ଡେଫିନେସନ ପଢିବା। ମୌଳିକର ଡେଫିନେସନ କ'ଣ ନା, ମୌଳିକର ଡେଫିନେସନ ହେଉଛି, ମନେ ରଖିବ, ସମଜାତୀୟ। ସମଜାତୀୟ ମାନେ କ'ଣ? ସମ ମାନେ ସମାନ, ସମାନ ଜାତୀୟ ହେଲା। ସମଜାତୀୟ ପରମାଣୁରେ ହେଲା ଗଠିତ ପଦାର୍ଥକୁ କୋଉ ପଦାର୍ଥ କୁହାଯାଏ କହିଲେ ପିଲେ? ମୌଳିକ ପଦାର୍ଥ କୁହାଯାଏ। ମୁଁ କହୁଛି ଆରାମସେ, ଜମା ଟେନସନ ନେବାର ନାହିଁ, ମୁଁ ଆ ବିଷୟରେ ବୁଝେଇ କହୁଛି। ମୌଳିକ ପଦାର୍ଥ କୁହାଯାଏ। ଇଏ ତ ଡେଫିନେସନ, ଇଏ ହେଲା ତମର ଡେଫିନେସନ। ମାନେ ମୌଳିକ କାହାକୁ କୁହାହବ ନା ଏହାକୁ ମୌଳିକ କୁହାହବ। ଦେଖ, ଆ ବିଷୟରେ ମୁଁ ଚର୍ଚ୍ଚା କରୁଛି। ଧର ଯଦି ତମେ ସୁନାକୁ ଭାଙ୍ଗିବ, ସୁନାକୁ ଭାଙ୍ଗିଲେ ସୁନାରେ କଣ ତମକୁ କେବେ ଲୁହା ମିଳିବ? ଯେକୌଣସି ଗୋଟେ ସୁନା ଜିନିଷକୁ ତମେ କଣ କଲ, ବ୍ରେକ୍ କଲ, ମାନେ ଭାଙ୍ଗିଲ। ଯେତେବେଳେ ଭାଙ୍ଗିବ, ସୁନାରେ ତମକୁ ଲୁହା ମିଳିବାର ଚାନ୍ସ ନାହିଁ। ସୁନାରେ ତମକୁ କେବେ ସଲଫର ଗୁଣ୍ଡ ମିଳିବନି। ତେଣୁ ମୋ କହିବା କଥା ହେଲା କଣ ନା, ଯୋଉ ଜିନିଷକୁ ଭାଙ୍ଗିଲେ ସେଥିରୁ ଗୋଟିଏ ପ୍ରକାରର ପରମାଣୁ ମିଳୁଥିବ। ପୁଣି ତମ ମୁଣ୍ଡରେ ପ୍ରଶ୍ନ ଉଠିବନି ଯେ ପରମାଣୁର ମାନେ କଣ? ଯାଉଛି ମୁଁ ସେ ପାର୍ଟକୁ, ଜମା ବ୍ୟସ୍ତ ହବାର ନାହିଁ। ପରମାଣୁର ମାନେ କଣ ଆଜି ମୁଁ ସେତିକି ବିଷୟରେ ହିଁ ଚର୍ଚ୍ଚା କରିବି, ବିଶେଷ ମୋର କିଛି ଚର୍ଚ୍ଚା କରିବାର ଆଜି କ୍ଲାସରେ ନାହିଁ। ଯଦି ପରମାଣୁ ଟର୍ମକୁ ଆମେ ଆସିବା, ପରମାଣୁ ମାନେ କଣ, ମୁଁ ଯଦି ତମକୁ ସର୍ଟକଟରେ କଥା ବୁଝେଇବା ପାଇଁ ଚେଷ୍ଟା କରିବି, ଗୋଟେ କଥା ତମେ ମନେ ରଖିଥାଅ, ଯଦି ଯୋଉ ମୌଳିକ ଅଛି, ମୌଳିକ ମାନଙ୍କୁ ତମେ ମେନଲି ଭାଙ୍ଗିବ, ମାନେ ବ୍ରେକ୍ କରିବ, ତମକୁ କଣ ମିଳିବ ନା ଅଣୁ ମିଳିବ। ଯଦି ମୌଳିକକୁ ତମେ କଣ କରିବ, ବ୍ରେକ୍ କରିବ, ତମକୁ ଅଣୁ ମିଳିବ। ଅଣୁକୁ ଯଦି ପୁଣି ବ୍ରେକ୍ କରିବ, ତମକୁ ପରମାଣୁ ମିଳିବ। ନବମରେ ଲେଖା ହେଇଥିଲା which cannot be break, ଯାହାକୁ କି ଆଉ ପୁନର୍ବାର ଭଙ୍ଗା ଯାଇପାରିବ ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ କଣ ହେଲା ନା ବୈଜ୍ଞାନିକ ଜ୍ଞାନକୌଶଳ ବଢିଲା। ବୈଜ୍ଞାନିକ ମାନେ କଣ କଲେ ନା ଯଥେଷ୍ଟ ଅନୁଧ୍ୟାନ କଲେ। ଏଇ କଲମଟାକୁ ଟିକେ ମନେ ରଖୁଥାଅ, ମୌଳିକକୁ ଭାଙ୍ଗିଲେ ତମକୁ ମିଳିବ ଅଣୁ, ଅଣୁକୁ ଭାଙ୍ଗିଲେ ତମକୁ ମିଳିବ ପରମାଣୁ। ସେମାନେ କହିଲେ ପରମାଣୁକୁ ବି ଫର୍ଦର ଭଙ୍ଗା ଯାଇପାରିବ। ପରମାଣୁକୁ ଫର୍ଦର ଭାଙ୍ଗିଲେ ଯାହା ମିଳିବ ସେ ହଉଛି କଣ ନା ଅବପରମାଣୁ। ସେ ହଉଛି କଣ ନା ଅବପରମାଣୁ। ଏତିକି ଜିନିଷ ପ୍ରଥମେ ତମେ ଜାଣ ଇନିସିଆଲ ଷ୍ଟେଜରେ। ଯେମିତି ମୌଳିକର ମାନେ ତମେ ଜାଣିଲ, ସେମିତି ତମେ ଜାଣ ଯେ ମୌଳିକକୁ ଭାଙ୍ଗିଲେ ତମକୁ କଣ ମିଳିବ ନା ଅଣୁ ମିଳିବ, ଅଣୁକୁ ଭାଙ୍ଗିଲେ ପରମାଣୁ, ପରମାଣୁକୁ ଭାଙ୍ଗିଲେ ଅବପରମାଣୁ। ଯିଏ ଉପରେ ବ୍ରିଫଲି ପଢାପଢି କରିବା ପାଇଁ ଚାହୁଁଥିବ, ସିଏ ଯାଇକି ନବମ ଶ୍ରେଣୀରେ ପରମାଣୁର ଗଠନ ଚାପ୍ଟରକୁ ଫଲୋ କରିପାରିବ। ସେଠୁ ଦେଖିକି ତମେ।